ରାନୀ ଆମ ଘରର ବୋହୂ ହଉ, ସେ ଭାଗ୍ୟ ଆମେ କରିନୁ। ଯଦି ସବୁକିଛି ଠିକ୍ ହେଇଥାନ୍ତା, ତାହେଲେ ରାଜ ସହିତ ରାନୀର ବାହାଘର ହେଇଥାନ୍ତା।
ଓହୋ ଅପା, ଆପଣ ସେତେବେଳୁ ରାନୀକୁ ବୋହୂ ବୋହୂ ବୋଲି କାହିଁକି କହି ଚାଲିଛନ୍ତି? ସେମାନେ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଯିବାକୁ ଦିଅନ୍ତୁ। ଏତେ ତେଲ ମାରିବା କ'ଣ ଦରକାର?
ସୁଲେଖା, ତୁ ଟିକେ ଚୁପ୍ ରହିବୁ?
ଆପଣ ଚୁପ୍ ରୁହନ୍ତୁ ଅପା, ମୁଁ ଆଉ ଜମା ବି ଚୁପ୍ ରହିବିନି। ଆମ ରାଜକୁ ରାଜକୁମାରୀ ଭଳିଆ ଝିଅ ମିଳିବେ। ଏଭଳି ଦରିଦ୍ର ପରିବାର ଆମକୁ ଦରକାର ନାହିଁ। କହିଦିଅନ୍ତୁ ଏମାନଙ୍କୁ ଏଠୁ ଚାଲିଯିବାକୁ।
ଚାଲିଯିବୁ ମ୍ୟାଡ଼ାମ୍, ଆମେ ଚାଲିଯିବୁ। ଏତେ ଗର୍ବ କ'ଣ ପାଇଁ? ଟଙ୍କା ଅଛି ସେଇଥିପାଇଁ ନା? ଆମେ ଗରିବ ସେଇଥିପାଇଁ ନା? ଆଉ କ'ଣ କହିଲେ ଆପଣ? ମୋ ଝିଅ ଟଙ୍କା ପାଇଁ ଧନୀ ପୁଅମାନଙ୍କ ପଛରେ ଗୋଡ଼ାଏ, ଏହା କହିଲେ ନା ଆପଣ? ଠିକ୍ ଅଛି, ମୁଁ ବି ଆପଣଙ୍କୁ ଆଜି ଗୋଟେ କଥା କହି ରଖୁଛି। ଏଇ ପଇସାର ଗର୍ବ ଆପଣ ମୋତେ ଦେଖେଇଛନ୍ତି ନା, ହେଲେ ଆପଣ ବି ଦେଖିବେ, ମୁଁ ମୋ ଝିଅର ବାହାଘର ଆପଣଙ୍କଠୁ ଆହୁରି ଧନୀ ପରିବାରରେ କରିବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।